ନିଲମ୍ବନ ପରେ ବି ଥମୁନି ବିଜେଡି ବୈଜୟନ୍ତ ବିବାଦ। ଗୋଟିଏ ପଟେ କେନ୍ଦ୍ରାପଡ଼ାରେ ସମର୍ଥକଙ୍କ ଗହଣରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ, ଅନ୍ୟପଟେ ତାଙ୍କୁ ଘେରିବାକୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନେତାଙ୍କର ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ। ଆଜି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡ଼ାର 3 ବିଧାୟକଙ୍କ ସମେତ କିଛି ନେତା ଆଣିଛନ୍ତି ନୂଆ ଅଭିଯୋଗ। କହିଛନ୍ତି, ସାଂସଦ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ଭାବେ ବିଗତ କିଛି ବର୍ଷରେ ଦରମା ଓ ଭତ୍ତା ବାବଦକୁ କୋଟି କୋଟି ଟଙ୍କା ନେଇଛନ୍ତି। ତେବେ 2014 ନିର୍ବାଚନ ବେଳେ ସେ ନିଜ ମନୋନୟନ ପତ୍ର ଓ ସତ୍ୟପାଠରେ ଏହି ଆୟ ବିଷୟରେ ଉଲ୍ଲେଖ କରିନାହାନ୍ତି। ସମ୍ବିଧାନର ଧାରା 19 କ ଅନୁସାରେ ଜନପ୍ରତିନିଧିଙ୍କ ଆୟ ସମ୍ପର୍କରେ ଜାଣିବା ଲାଗି ଭୋଟରଙ୍କ ଅଧିକାର ରହିଛି। ତେବେ ସାଂସଦ ପଣ୍ଡା ନିଜ ଆୟ ଲୁଚାଇ କେନ୍ଦ୍ରାପଡ଼ାର ଭୋଟରଙ୍କୁ ଠକିଥିବା ପାଟକୁରା ବିଧାୟକ ପ୍ରେସ୍ କନଫରେନ୍ସରେ କହିଛନ୍ତି। ଏଣୁ ବୈଜୟନ୍ତ ନୈତିକତା ଆଧାରରେ ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଏହି ନେତାମାନେ ଦାବି କରିଛନ୍ତି।
ଶ୍ରୀ ପଣ୍ଡା ଇମ୍ଫାର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ତଥା ଗୋପନୀୟ ରଖି କୋଟି କୋଟି ଟଙ୍କା ଦରମା ଆକାରରେ ନେଇଛନ୍ତି। ଶ୍ରୀ ପଣ୍ଡା ପ୍ରକୃତ ତଥ୍ୟ ନ ଦେଇ ଠକିଛନ୍ତି ଏବଂ ଭ୍ରମରେ ରଖିଛନ୍ତି। ଏଣୁ ଇମ୍ଫାର ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ତୁରନ୍ତ ନିଜ ନୈତିକ ଦାୟିତ୍ୱ ବହନ କରି କେନ୍ଦ୍ରାପଡ଼ା ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଆମେ ଦୃଢ଼ ଭାବରେ ଦାବି କରୁଛୁ।
ସେପଟେ ବିରୋଧୀ ଗୋଷ୍ଠୀ ଆଣିଥିବା ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବୈଜୟନ୍ତ। ତାଙ୍କ ସତ୍ୟପାଠରେ କୌଣସି ତ୍ରୁଟି ନାହିଁ ଓ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ପ୍ରଶ୍ନ କରିଛନ୍ତି, 18 ବର୍ଷ ହେଲା କ'ଣ ଦଳକୁ ଜଣାନଥିଲା ସେ କେଉଁ ସଂସ୍ଥା ଓ କେଉଁ ପରିବାର ସହ ଜଡ଼ିତ? ଏହା ଅତି ତଳସ୍ତରର ଅଭିଯୋଗ ବୋଲି ବୈଜୟନ୍ତ କହିଛନ୍ତି। ତା ସହିତ ନବୀନଙ୍କୁ କହିବା ସତ୍ତ୍ୱେ ତାଙ୍କ ବିରୋଧରେ ସଫଳ ହୋଇଥିବା ଷଡ଼ଯନ୍ତ୍ରକୁ ସେ ବୁଝି ନପାରିବା କହି କ୍ଷୋଭ ପ୍ରକାଶ କରିଛନ୍ତି ବୈଜୟନ୍ତ। ଇମ୍ଫାକୁ ବିଜେଡି ଟାର୍ଗେଟ କରିବା ନେଇ ମଧ୍ୟ ବୈଜୟନ୍ତ ଆଭିମୁଖ୍ୟ କଡ଼ା କରିଛନ୍ତି। କହିଛନ୍ତି, ଯେଉଁ ସଂସ୍ଥା 6000 ପରିବାରକୁ ଦାନାପାଣି ଯୋଗାଉଛି, ଯାହାର ହେଲିକପ୍ଟର ଆଉ ପ୍ଲେନ୍ ନେଇ ବିଜୁଙ୍କଠାରୁ ନବୀନ ପର୍ଯ୍ୟନ୍ତ ନେତା ନିର୍ବାଚନ ପ୍ରଚାର କରୁଥିଲେ, ତାକୁ ନିନ୍ଦା କରିବା ଉଚିତ ନୁହେଁ। ମୁଁ ଯଦି ପସନ୍ଦ ନୁହେଁ, ମୋ ବିରୋଧରେ ଯାହା କହିବା କଥା କୁହନ୍ତୁ ବୋଲି କହିଛନ୍ତି ବୈଜୟନ୍ତ।
ସମ୍ପୂର୍ଣ୍ଣ ମିଥ୍ୟା। ମୋର ଆଫିଡେଭିଟ୍ ସବୁବେଳେ ଦେଶର ସବୁଠାରୁ ଯେଉଁମାନେ ଟପ୍ ଲୟର ମାନେ ତାଙ୍କ ସହିତ ଆଲୋଚନା କରିକି ଆଫିଡେଭିଟ୍ ଫାଇଲ୍ କରାହେଇଥାଏ। ଆଫିଡେଭିଟ୍ରେ କିଛି ଗଣ୍ଡଗୋଳ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। 18 ବର୍ଷ ହେଲା ମୁଁ ଥିଲି, ମୁଁ କେଉଁ ସଂସ୍ଥା ସହିତ ଜଡ଼ିତ, କେଉଁ ପରିବାର ସହିତ ଜଡ଼ିତ, ଏଇଟା କ'ଣ ଆମ ଦଳକୁ ଜଣା ନଥିଲା? ମୁଁ ୟା ବିଷୟରେ ଆଉ କିଛି ମୁଁ ଭାବୁଛି ଏଇଟା ଅତି ତଳସ୍ତରୀୟ ଗୋଟେ ଅଭିଯୋଗ ଆଣୁଛନ୍ତି, ଏଇଟା ଶୋଭା ଦେଉନି।
ତେବେ ଆଜି ବିଜେଡି ଆଣିଥିବା ଅଭିଯୋଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 2014ର ତଥ୍ୟକୁ ନେଇ ଏବେ ଏ ଦାବି କାହିଁକି? ପୂର୍ବରୁ ଦଳୀୟ ନେତା ଓ ଖୋଦ୍ ମୁଖ୍ୟମନ୍ତ୍ରୀ କ'ଣ ଏ ବିଷୟରେ ଅବଗତ ନଥିଲେ? ଦଳ ବୈଜୟନ୍ତଙ୍କୁ ନିଲମ୍ବନ କରିସାରିଥିବା ବେଳେ ପାର୍ଟି ଅଫିସରେ ବସି କେନ୍ଦ୍ରାପଡ଼ା ନେତା ଇସ୍ତଫା ଦାବି କରିବା ଷଡ଼ଯନ୍ତ୍ରର ଏକ ଅଂଶବିଶେଷ ନୁହେଁ ତ? ତେବେ ପ୍ରେସମିଟ୍ରେ କହୁଥିବା ନେତା ଏକ କାଗଜ ଲେଖା ପଢ଼ିବା ପରେ ଏସବୁ ପ୍ରଶ୍ନକୁ ସାମ୍ନା ନ କରି ଉଠି ପଳାଇଥିଲେ।